ଗୀତରେ କେବଳ ତେଲ ମରାମରି ଚାଲିଛି। ଆକ୍ଚୁଆଲି ଗୀତଟା ହିଁ ସେମିତି, ଡ଼ାବର ତେଲଟା ଆକ୍ଚୁଆଲି ବହୁତ।
କିଏ କାହାକୁ ତେଲ ମାରୁଛି?
ସିଏ ହିରୋ କହୁଛନ୍ତି ମୋ ଯୋଡ଼ା ବେଣୀରେ, ଆପଣମାନେ ଦେଖିପାରୁଥିବେ ଯୋଡ଼ା ବେଣୀ, ସେଇଥିରେ ତେଲ ଲଗେଇଲେ ଭଲ, ସେଇଥିପାଇଁ ସେ କହୁଛନ୍ତି ତୁ ଯଦି ହବୁ ମୋ ରାଜନନ୍ଦିନୀ ତାହେଲେ ସିଏ ଯୋଡ଼ା ବେଣୀରେ ତେଲ ଲଗେଇଲେ। କିନ୍ତୁ ସେଇ ରିଲ୍ ବାଲି ବୋହୂମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେଇମାନଙ୍କ ପାଇଁ ଆମ ଗୀତ ଆଜି ବହୁତ ହାଇଲାଇଟେଡ୍, because ସେମାନେ ଯଦି ରିଲ୍ସ ନ କରନ୍ତେ ତାହେଲେ ଟିକେ ଆମର ଗୀତ ମାନ୍ଦା ପଡ଼ିଯାନ୍ତା। ତ ଆମର ବୋହୂ ଅଡ଼ିଏନ୍ସ ମାନଙ୍କୁ ବେଶୀ ଧନ୍ୟବାଦ। ତ ନମସ୍କାର, ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଛି। ସେଟଅପ୍ ମେକିଂ ଆପଣମାନେ ଦେଖିଥିବେ ନିହାତି। ଇନଡୋରରେ ସୁଟ୍ କରୁଛୁ because ଜାଣିଥିବେ ବାହାରେ ପ୍ରବଳ ବର୍ଷା, ତ ଆଉଟଡୋର୍ ସୁଟ୍ ନାହିଁ, ଇନଡୋର୍ ସୁଟ୍ ଚାଲିଛି। ବହୁତ ଭଲ ଲାଗୁଛି, ସୁନ୍ଦର ଗୀତଟି। ଗୀତର ଟାଇଟେଲ୍ ହେଉଛି ତୋ ଯୋଡ଼ା ବେଣୀରେ ଲଗେଇଦେବି ଡ଼ାବର ତେଲ। ଏଇ ଗୀତଟି ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଦୂରଦର୍ଶିନୀ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ କହିବି କି ଅଡ଼ିଓ ଆସୁଛି, ଅଡ଼ିଓ ପରେ ଭିଡ଼ିଓ ଆସିବ। ଆଣ୍ଡ ଆଜି ମୋର କୋ ଆକ୍ଟର ଅଛନ୍ତି ରାଜ ରାଜେଶ, ଡିରେକ୍ସନ୍ ଦେଉଛନ୍ତି ରାଜେନ୍ଦ୍ର ମହନ୍ତ ଆଣ୍ଡ କୋରିଓଗ୍ରାଫିରେ ଅଛନ୍ତି ଫିରୋଜ ସାର୍।
କର୍ମ ଅଛି ତ ସବୁ ଆସିବେ ନାଇଁ କି?
ବହୁତ ଗ୍ରାଣ୍ଡ ୱେରେ ଗୋଟେ କହିବାକୁ ଗଲେ ଆଜିକା ଡେଟ୍ର ଗୋଟେ ବିଗ୍ ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ ହେଉଛି। ସୋ ଆଶା କରୁଛି ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ।
କିନ୍ତୁ ସୁଟିଂ ସେଟ୍କୁ ଆମେ ଆସିଲା ବେଳୁ ଗୋଟେ ଜିନିଷ ଶୁଣୁ ବହୁତ।
ନାଇଁ, ଗୀତରେ କେବଳ ତେଲ ମରାମରି ଚାଲିଛି। ଆକ୍ଚୁଆଲି ଗୀତଟା ହିଁ ସେମିତି, ଡ଼ାବର ତେଲଟା ଆକ୍ଚୁଆଲି ବହୁତ।
କିଏ କାହାକୁ ତେଲ ମାରୁଛି?
ସିଏ ହିରୋ କହୁଛନ୍ତି ମୋ ଯୋଡ଼ା ବେଣୀରେ, ଆପଣମାନେ ଦେଖିପାରୁଥିବେ ଯୋଡ଼ା ବେଣୀ, ସେଇଥିରେ ତେଲ ଲଗେଇଲେ ଭଲ, ସେଇଥିପାଇଁ ସେ କହୁଛନ୍ତି ତୁ ଯଦି ହବୁ ମୋ ରାଜନନ୍ଦିନୀ ତାହେଲେ ସିଏ ଯୋଡ଼ା ବେଣୀରେ ତେଲ ଲଗେଇଲେ।
ହେଲେ ଏବେ ତ ଦେଖୁଛୁ ଆପଣଙ୍କ ଯୋଡ଼ାବେଣୀ ପୁରା ନିଖୁରା ଅଛି, ତେଲ ହିଁ ଲାଗୁନି।
ହଁ, ସେଇଥିପାଇଁ ତ ଗୀତର ଟାଇଟେଲ ନା, ତୋ ଯୋଡ଼ା ବେଣୀରେ ଲଗେଇଦେବି ଡ଼ାବର ତେଲ।
ଆଚ୍ଛା, ଖାଲି ଡ଼ାବର ତେଲ କ'ଣ ପାଇଁ, ଅନ୍ୟ କିଛି ତେଲ କ'ଣ ପାଇଁ ନୁହଁ?
ଆପଣ ଟିକେ ମେଡ଼ିକାଲ।
କ'ଣ
ଖାଲି ଡ଼ାବର ତେଲ କ'ଣ ପାଇଁ, ଅନ୍ୟ କିଛି ତେଲ କ'ଣ ପାଇଁ ନୁହଁ?
ଡ଼ାବର ବାଲା ସ୍ପନ୍ସର ଦେଇଛନ୍ତି ନା, ବୁଝ କଥାଟା, ବୁଝିବା କଥା।
ଆଚ୍ଛା, ସବୁବେଳେ ଗୋଟେ ନୂଆ ନୂଆ ଗେଟଅପ୍ରେ ଦେଖିବାକୁ ମିଳେ, ଶାଢ଼ୀରେ ହଉ, ଇଏରେ ହଉ, ଏଇଥର କଣ ଗୋଟେ ଅଲଗା ଟାଇପ୍ର ଗେଟଅପ୍ ରହୁଛି।
ହଁ, because ସମସ୍ତେ ମୋତେ ବ୍ରାଣ୍ଡେଡ୍ ବୋହୂ କରିଦେଇଥିଲେ ବୋଲି ମୁଁ ବାଧ୍ୟ ହେଲି ଟିକେ ଗେଟଅପ୍ ଚେଞ୍ଜ କରିବାକୁ। ତ ଡାନ୍ସ ନମ୍ବରରେ ତ ଆଉ ଶାଢ଼ୀ ପିନ୍ଧିକି ବୋହୂ ହେଇକି ଡାନ୍ସ କରିପାରିବିନି, ତାର ଜାଗା ଅଲଗା, ସେଟା ଆପଣମାନେ ଟେଲିଫିଲ୍ମ କି ସିରିଏଲରେ ଦେଖିବାକୁ ପାଇବେନି କି ତାଙ୍କୁ କେବଳ ବୋହୂରେ। କିନ୍ତୁ ଟେଲିଫିଲ୍ମ ଆଉ ସିରିଏଲରୁ ବାହାରିଗଲେ ମୁଁ ଜମାରୁ ବୋହୂ ରୂପରେ।
କିନ୍ତୁ ବର୍ତ୍ତମାନ ତ ରିଲ୍ ଜମାନାରେ ଉଦନ୍ତୀ ବୋହୂ ବାହାରି ପଡ଼ିଲେ, ଉଦନ୍ତୀ ବୋହୂ।
ସେଇଟା ଫିଲ୍ମ ବି ଆପଣମାନେ ଦେଖିଥିବେ, ମୋର ବୋହୂକୁ ଲାଗିଛି ରିଲ୍ସ ଭୂତ। ସେଇ ରିଲ୍ ବାଲି ବୋହୂମାନେ ବି ବହୁତ ଅଛନ୍ତି, କିନ୍ତୁ ସେଇ ରିଲ୍ ବାଲି ବୋହୂମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେଇମାନଙ୍କ ପାଇଁ ଆମ ଗୀତ ଆଜି ବହୁତ ହାଇଲାଇଟେଡ୍, because ସେମାନେ ଯଦି ରିଲ୍ସ ନ କରନ୍ତେ ତାହେଲେ ଟିକେ ଆମର ଗୀତ ମାନ୍ଦା ପଡ଼ିଯାନ୍ତା। ତ ଆମର ବୋହୂ ଅଡ଼ିଏନ୍ସ ମାନଙ୍କୁ ବେଶୀ ଧନ୍ୟବାଦ।
ଆଚ୍ଛା, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଆପଣଙ୍କର ଗୋଟେ ୱାଇ ଲେଖିଛନ୍ତି ବେକ ତଳେ, ସେଇଟା କଣ ପାଇଁ ଲେଖା ହେଇଛି?
ଏଇଟା ୱାଇ ନାହିଁ, ଆକ୍ଚୁଆଲି ମୋତେ ଏଇ କଷ୍ଟ୍ୟୁମ୍ ସାଙ୍ଗରେ ମ୍ୟାଚ୍ କଲା ଭଳିଆ କିଛି ନେକଲେସ୍ ମିଳିଲାନି, ତ ମୁଁ କହିଲି କ'ଣ କରିବି, ତ ମୁଁ କହିଲି ଚାଲ ଠିକ୍ ଅଛି, ଟିକଲି ସମସ୍ତେ ଏଇଠି ଲଗାନ୍ତି, ଏଥରକ ମୁଁ ଟିକଲି ଏଠି ଲଗେଇବା ଟ୍ରାଏ କରିବି। ତ ଏଇଟା ଗୋଟେ ଟିକଲିର ଡିଜାଇନ୍, it's not Y.
Okay.
ଟିକିଲି ଆଖିରେ ଲଗେଇଛନ୍ତି, ବେକରେ ଲଗେଇଛନ୍ତି, କାନରେ ଟିକିଲି ନାହିଁ, କାନରେ ଲାଗିଛି କଣ ସେଇଟା କହିବେ, ଗୋଟେ ଫୁଲ ଲଗେଇଛନ୍ତି।
ଯେମିତି ଦେଖାଯାଉଛି ଲାଗିଛି ଦିଟା। ତ ଯେମିତି ମୁଁ କହିଲି ଗୀତ ଯେମିତି ଟିକେ ଅଲଗା ପ୍ରକାର, ତ ତା ପାଇଁ ଅଲଗା ପ୍ରକାର ଗେଟଅପ୍ ବି ନେବାକୁ ପଡ଼ିବ। ଆପଣମାନେ ଦେଖିବେ ଏଇ ଯେଉଁ କଷ୍ଟ୍ୟୁମ୍ ମୁଁ ପିନ୍ଧିଛି, ସେଇଟା ମୁଁ ନିଜେ ଡିଜାଇନ୍ କରିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର କଷ୍ଟ୍ୟୁମ୍ ବି ଭଲ ଲାଗିବ।
ଆପଣ
ଆଚ୍ଛା, ରାବଣଙ୍କ ଗୋଟେ ପର କାଟି ଦେଇଛନ୍ତି, ଗୋଟିଏ ପର ଖାଲି ଅଛି।
ନାଇଁ, ଏଇଟା ହେଉଛି ଯେଉଁ କ'ଣ କହିବି, ଯେଉଁ ଜେନଜି ଜମାନାର ନୂଆ ଡିଜାଇନ୍, ଯାହା ଦେହରେ ବହୁତ ଗୁଡ଼ିଏ ଏପଟେ ହାତ ଅଛି, ଏପଟେ ହାତ ନାହିଁ।
ଆଚ୍ଛା, କେତେ ପରିଶ୍ରମ?
ଆଣ୍ଡ ବହୁତ ଗରମ ବି ହେଉଛି, ଯେହେତୁ ଆମେ ଇନଡୋର୍ ସୁଟ୍ କରୁଛୁ ବହୁତ ଗରମ ହେଉଛି, ତ ଗରମରେ କାମ କରିବାକୁ ହେଲେ ଏମିତି ଟିକେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଲେ ଚଳିବ। ଗୋଟେ ସାଇଡ଼୍ରେ ଗରମ ଲାଗୁ, ଗୋଟେ ସାଇଡ଼୍ରେ ପବନ।
ଏସି ଦେଇନାହାନ୍ତି?
ଏସି ବି ଦିଆହେଇଛି, ଯେମିତି ମୁଁ କହିଲି ବିଗ୍ ବଜେଟ୍ ହେଉଛି, ଏସି ଅଛି, ଫ୍ୟାନ୍ ଅଛି, ଭ୍ୟାନିଟି ଭ୍ୟାନ୍ ଅଛି, ଆମ ପାଇଁ ସବୁ କିଛି ଫ୍ୟାସିଲିଟିସ୍ ଦିଆହେଇଛି ପ୍ରଡକ୍ସନ୍ ଆଡ଼ୁ। ତ ଆଶା କରୁଛି ଗୀତଟା ଆମେ ଯେମିତି ହୋଲ୍ ନାଇଟ୍ ବହୁତ ଭଲ ସୁଟ୍ କରିବୁ, ଆପଣମାନେ ବି ଗୀତକୁ ସେମିତି ବହୁତ ସାରା ଭଲ ପାଇବା ଦେବେ।
ଆଚ୍ଛା, ରାଜେଶ ଏବେ କହୁଥିଲେ ନିକିତା ଯିଏ ଆପଣଙ୍କର ତାଙ୍କର କୋ ଆର୍ଟିଷ୍ଟ ଅଛନ୍ତି, ସେ ବହୁତ ସୁଇଟ୍, ବହୁତ ବଢିଆ ଡ୍ୟାନ୍ସ କରନ୍ତି, ତ ଆପଣ କିଛି ତାରିଫ କରିବେ ତାଙ୍କ ପାଇଁ?
ସେ ତ ଅଲରେଡ଼ି ସୁପରଷ୍ଟାର, ତାଙ୍କୁ ଆଉ ଅଧିକା କଥା ଆମେ ଆଉ କ'ଣ କହିବୁ। ଆପଣମାନେ ଅଡ଼ିଏନ୍ସ ମାନେ ଗୀତ ଦେଖି ସାରିଲା ପରେ କିମ୍ବା ଏଇ ବାଇଟ୍ ଦେଖି ସାରିଲା ପରେ କମେଣ୍ଟରେ ଯାହା କହିବେ।
ସୁଟିଂ ଟାଇମରେ ନିକିତା ମୋବାଇଲକୁ କେତେ ସମୟ ଦିଅନ୍ତି?
ମୋବାଇଲରେ ଏବେ ବି ଚାର୍ଜ ଥିବ ଫୁଲ୍, ଏ ଦେଖନ୍ତୁ ଚାର୍ଜ ଅଛି।
ଫୁଲ୍ ଚାର୍ଜ ଅଛି।
ଟୋଟାଲି ବସେଇ ଦଉନାହାନ୍ତି ତ ମୋବାଇଲ କେତେବେଳେ ଦେଖିବି। ମୁଁ ଭାବୁଛି ଯେହେତୁ ଜଷ୍ଟ କିଛି ଦିନ ପୂର୍ବରୁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଦିଲ ବିଲେଇ ମିଆଉ ମିଆଉ, ମୁଁ ଭାବୁଛି ଟିକେ ମିଆଉ ମିଆଉ କୋଉ କଣରେ ପଶି ଗୋଟେ ରିଲ୍ କରିଦେବି ବୋଲି, ଜମା ଚାନ୍ସ ଦଉନାହାନ୍ତି। ନାଇଁ, ସର୍ଟ ଲାଗିଲା, ରେଡି ରେଡି, ଦେଖନ୍ତୁ ଏବେ ବି ଡାକିଲେଣି, ପଛରେ ଠିଆ ହେଇଛନ୍ତି। ତ ମୁଁ ଚାଲିଲି ସର୍ଟ ଦେବାକୁ, ଆପଣମାନେ ନିହାତି ଗୀତ ଦେଖିବେ ଆଉ ଏନ୍ଜୟ କରିବେ।
ଚ୍ୟାନେଲର ନାଁଟି କହିଦେବେ କୋଉ ଦିନ?
ବହୁତ ଶୀଘ୍ର ଆସୁଛି। ଡେଟ୍ ଏବେ ରିଭିଲ୍ କରିନୁ। ଡେଟ୍ ଆମେ ଆଉ ଥରେ ପ୍ରେସ୍ ମିଟ୍ କରିକି ରିଭିଲ୍ କରିବୁ, ସମସ୍ତଙ୍କୁ ଡେଟ୍ ଜଣେଇବୁ। କମିଂ ସୁନ୍ର ପୋଷ୍ଟର ବାହାରିଯିବ, ଆପଣମାନେ ପୋଷ୍ଟର ଦେଖିବେ, ତାପରେ ଅଡ଼ିଓ ଆସିଯିବ ରିଲ୍ସରେ, ରିଲ୍ସ କରିବେ। ଗୀତଟିର ନାଁ ହେଉଛି ତୋ ଯୋଡ଼ା ବେଣୀରେ ଲଗେଇଦେବି ଡ଼ାବର ତେଲ। ଆଉ ଏଇ ଗୀତଟିର ଫୁଲ୍ ଭିଡ଼ିଓ ଆଉ ଫୁଲ୍ ଅଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଦୂରଦର୍ଶିନୀ ଡିଜିଟାଲ ଚ୍ୟାନେଲରେ।
ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ବିଷୟରେ କ'ଣ କହିବେ?
ପ୍ରଡ୍ୟୁସର ତ ଅବଭିୟସଲି ଆପଣ ସେଟଅପ୍ ଦେଖିକି ଜାଣିପାରୁଥିବେ, ଭେରି ଫ୍ରେଣ୍ଡଲି, ବହୁତ ସପୋର୍ଟିଭ। ଆଣ୍ଡ କହିବି କି ଯେଉଁ କୁହନ୍ତିନି କୌଣସି ଜିନିଷର କମି ରଖିନାହାନ୍ତି ଆଜି ସୁଟିଂ ସେଟ୍ରେ, ସବୁ ଜିନିଷ ଆପଣମାନେ ଯଦି ମେକିଂରେ ଦେଖିଥିବେ ସବୁ ଜିନିଷ ଅଛି ଆମ ପାଖରେ। ଯାହା ଆମେ କହୁଛୁ ଗରମ ହେଲା ଏସି ଦରକାର, ଫ୍ଲୋରରେ ଏସି ଦରକାର, ମେକଅପ୍ ରୁମ୍ରେ ଏସି ନାହିଁ ତ ଭ୍ୟାନିଟି ଦରକାର, ସବୁ ଅଛି ଆମ ପାଖରେ। ସୋ ବହୁତ ଲକ୍ଜରୀ ୱେରେ ଆମେ କାମ କରୁଛୁ। ଆଣ୍ଡ ଡିରେକ୍ଟର ପିଲାଦିନରୁ ମୁଁ ତାଙ୍କୁ ଜାଣିଛି, ରାଜା ଭାଇ କାମ କରି ଆସିଛି, ବଟ୍ ମ୍ୟୁଜିକ୍ ଭିଡ଼ିଓ ଏଇଟା ତାଙ୍କ ସାଙ୍ଗରେ ମୋର first, and always he is a very cool and calm director.
କୁହନ୍ତି ଯେ ହିରୋଇନ ମାନଙ୍କୁ ବହୁତ ଟିକେ ଟ୍ରିଟ୍ କରନ୍ତି ସୁଟିଂ ସେଟ୍ରେ, ବେଶୀ ଟିକେ ଟ୍ରିଟ୍ କରନ୍ତି, ବେଶୀ ଚର୍ଚ୍ଚା କରନ୍ତି,
କ'ଣ କରନ୍ତି? ଟ୍ରିଟ୍ କରନ୍ତି? ନାଇଁ, ଏଇଠି ଆମ ହିରୋଙ୍କୁ ବେଶୀ ଟ୍ରିଟ୍ କରନ୍ତି।
ଆପଣଙ୍କୁ ଟିକେ କମି ଯାଉଥାଏ,
ନାଇଁ, ସେମିତି କିଛି ନାହିଁ, ମୁଁ ଏମିତି କହୁ କହୁ କହିଦେଲି। ଦି ଜଣଙ୍କୁ ଇକ୍ୱାଲି ଟ୍ରିଟ୍ କରାଯାଉଛି। ମୁଁ ଯେମିତି କହିଲି ଆସିଲା ବେଳଠୁ ଗରମ ହେଉଛି, ଇଏ ସିଏ ଯାହା ବି ଆମେ କହିଛୁ ସବୁ ଜିନିଷ ଆମ ପାଇଁ ଆଭେଲେବଲ୍ ଅଛି। ମେ ବି ଆମେ କହିବା ଆଗରୁ ଏସବୁ ଥିଲା, because ଆମେ ଜାଣିନଥିଲୁ। ଏଇ ସେଟ୍ରେ ଏଇଟା ମୋର ଥର୍ଡ଼ ଗୀତ ମୁଁ ସୁଟ୍ କରୁଛି, ବହୁତ ଗରମ ହୁଏ ଏଇ ସେଟ୍ରେ।
ସେଇଟା କ'ଣ ପ୍ରମୋସନର ଗୋଟେ ପାର୍ଟ ଥିଲା କି?
ପ୍ରମୋସନର ପାର୍ଟ ନଥିଲା, ରିଆଲିଟି ମୁଁ କୁହେ ସବୁବେଳେ ମନ କଥା। ତ ଏଇଠି ବହୁତ ଗରମ ହୁଏ ଆକ୍ଚୁଆଲି। ତ ସେମାନେ ମେ ବି ଯେତେବେଳେ ଆସିଥିଲେ ପ୍ରଡ୍ୟୁସର ଡିରେକ୍ଟର ସେଟ୍ ଦେଖିବାକୁ, ସେମାନେ ନୋଟିସ୍ କରିଥିଲେ କି ଏଇଠି ଏଇ ସେଟ୍ର ମେକଅପ୍ ରୁମ୍ରେ ଏସି ନାହିଁ। ତ ସେ ଯେତେବେଳେ ମୋତେ ଆପ୍ରୋଚ୍ କଲେ ଏଇ ଗୀତ ପାଇଁ, ମୋ ଅଡ଼ିଓ ଶୁଣିକି ହଁ କହିଥିଲି। ତ ଯେତେବେଳେ କହିଲେ, ମୁଁ କହିଲି କେଉଁଠି ସୁଟ୍ କରିବ ଏଇ ଜାଗାରେ, ଯେତେବେଳେ ଆଡ୍ରେସ୍ କହିଲେ ତ କହିଥିଲେ ଆପଣ ଚିନ୍ତା କରିବେନି, ଆମେ ଭ୍ୟାନିଟି ଭ୍ୟାନ୍ ରଖିବୁ, ସୋ ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣ ଆରାମସେ ରେଷ୍ଟ କରିକି ମେକଅପ୍ ଆରାମସେ ନେଇକିନା ସୁଟ୍ କରିପାରିବେ।
Thank.
Show ମୁଁ ଆଶା କରୁଛି ଆଗକୁ ବି ଏମିତି ଯଦି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସର୍ସ ମାନେ କରିବେ, ଏଇ ଫ୍ୟାସିଲିଟିଜ୍ ରହିଲେ ଯେଉଁ ଟାୟାର୍ଡନେସ୍ଟା ଫେସ୍ରେ ଦେଖାଯାଏ ସେଇଟା ନ ଦେଖାଯିବ। ଇନଡୋରରେ ଯଦି ଭ୍ୟାନିଟି ରହିପାରୁଛି, I guess ଆଉଟଡୋରରେ ବି ନିହାତି ରହିବା ଦରକାର।
Okay, thank.